ଆପଣମାନେ ଦେଖୁଛନ୍ତି ସଚିନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ନ୍ୟୁ ଯଦି ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାଟା ଆପଣମାନେ ନାଇଁ ଭୁଲବେ, ଯେକୌଣସି ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଯେନ୍ ଭିଡ଼ିଓଟା ଦେଖୁଛନ୍, ଆପଣମାନେ ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣି ବି ପାରୁଥିବେ ଇ ଭିଡ଼ିଓରେ କାଣା ହେବା ବୋଲି। ଆପଣମାନେ ଯଦି ନ୍ୟୁ କରି ଯଦି ଭିଜିଟ୍ କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା ଭାତ୍ତା ପଇସା 25 ତାରିଖ ମିଲବା କି କାଣା। ଯେନ୍ଟା ଆପଣମାନେ ୟୁଟ୍ୟୁବର ଭାଇମାନେ ବନଉଥିଲେ, ଯେନ୍ ଭିଡ଼ିଓଟା ଆପଣମାନେ ଯେନ୍ଟା ଅଗଷ୍ଟ 15ରେ ଭାତ୍ତା ପଇସା ମିଳିବ ବୋଲି କହୁଥିଲେ ଆଜ୍ଞା, ଆପଣମାନେ ଦେଖିପାରୁ ଜାଣି ବି ପାରୁଥିବେ 15 ତାରିଖ ମିଳିଲା କେ ଭାତ୍ତା ପଇସାଟା ନାଇଁ ମିଲି। ଯେ ମୁଖ୍ୟମନ୍ତ୍ରୀ ଯେନ୍ଟା ଅପଡେଟ୍ଟା ଦେଲାଟା ଯାକ 100% ପଡ଼ବା ଆଜ୍ଞା। ୟୁଟ୍ୟୁବର ଭାଇମାନେ, ଆପଣ ଯେନ୍ଟା ଯେତେ ୟୁଟ୍ୟୁବର ଭାଇମାନେ ବନଉଛନ୍ ଫେକ୍ ଭିଡ଼ିଓ ଆଜ୍ଞା, ମୋର୍ ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓଟା ଆସିଥିଲା, ତାଙ୍କର ନାଁ ନି କହେ, ସେ ଚ୍ୟାନେଲ୍ର ନାଁ ନି କହେ, ବଦନାମୀ ହେବା ନା ମୋତେ କାଣା ବି କହିବେ, ସେଥିର୍ଲାଗି ମୁଇଁ ସେ ଚ୍ୟାନେଲ୍ରେ ମେନସନ୍ଟା ନି କହେ। ତ ସେ ଭିଡ଼ିଓ ମାଧ୍ୟମରେ ମୋରଟା କାଣା ହେଇଥିଲା ଆଜ୍ଞା, 20 ତାରିଖଟା ଭାତ୍ତା ପଇସା ମିଳିବା ବୋଲି। 25 ତାରିଖଟା ଯେନ୍ଟା ଦିଆହେଇছে, ମେନସନ୍ କରାହେଇছে ଆଜ୍ଞା, ଆପଣମାନେ ଯେନ୍ ଥମ୍ବନେଲ୍ଟା ଦେଖିଲେ, 25 ତାରିଖ ଆସିବାର ବେଶୀ ଚାନ୍ସ ଅଛି। ମୁଇଁ ଦେଖିବାକେ ପାଉଛେ ଆଜ୍ଞା, କୌଣସି ଜାଗାରେ ଭାତ୍ତା ପଇସାଟା ଏବେ ତକ ବି ନେଇ ଦେବା ତାହେଲେ ନାଇଁ ପଡ଼ବା ତାହେଲେ ପଇସା ଆଜ୍ଞା। 10 ତାରିଖ 10 ତାରିଖ ଯେନ୍ଟା ଭାତ୍ତା ପଇସାଟା ପଡ଼ୁଥିଲା, ଆପଣମାନେ ପାଉଥିଲେ, ଏବେ ବି ଆପଣମାନେ ନେଇ ପାଇଥିବେ ଆଜ୍ଞା। ମୁଁ ଠିକ୍ ହଉଛି ନା? ଆପଣମାନେ ନିହାତି କମେଣ୍ଟ କରିବେ ହେଲା, କମେଣ୍ଟ କରବାଟା ନେଇ ଭୁଲବେ। ସେଥିଲାଗି ଆପଣ 25 ତାରିଖଟା ଆସିବାର କିଛି ଗ୍ୟାରେଣ୍ଟି ବି ନେଇ ନା ଆଜ୍ଞା। ଏଇଟା ମୁଇଁ ବି କହିନି ପାରେ 100% ଏଇଟା ମିଳିବା ବୋଲି କହିନି ପାରେ ଆଜ୍ଞା। 25 ତାରିଖ ଯେନ୍ ବିଗ୍ ଅପଡେଟ୍ଟା ଅଛି ଆଜ୍ଞା, ଛୋଟିଆ ମୁଇଁ ଆପଣମାନଙ୍କୁ ପେପର ମାଧ୍ୟମରେ ଛୋଟିଆ ନ୍ୟୁଜ୍ଟା କହିମି, ଦେଖାମି ଆପଣମାନଙ୍କୁ। ଯେନ୍ଟା ପେପର ମାଧ୍ୟମରେ ମେନସନ୍ଟା ଦିଆଯାଇଥିଲା, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାମି। ସେ ପେପରଟା ଆପଣମାନେ 25 ତାରିଖ ତ ନାଇଁ ଆସେ, କିଛି ଗ୍ୟାରେଣ୍ଟି ନାହିଁ। ପହିଲା ଫାଷ୍ଟ ଶୁଣବାକେ ମିଳୁଥିଲା ୟୁଟ୍ୟୁବର ଭାଇମାନେ ଯେନ୍ଟା ୟୁଟ୍ୟୁବ୍ ବନଉଥିଲେ, 15 ଅଗଷ୍ଟ 15 ନେ ଆସିବା ବୋଲିକରି। ପଇସା ଆସିଲା? ଅଗଷ୍ଟ 15ରେ ପଇସା ପାଇଲେ କି ନେଇ ପାଇ ଆଜ୍ଞା। ଯେତେବେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦସ୍ତଖତ ନାଇଁ କଲା ତକ ଆପଣମାନେ ନେଇ ପାଇପାରୁନ୍ ଆଜ୍ଞା। ଯେତେବେଲେ ଦସ୍ତଖତ ନାଇଁ କରବା ତକ ଆପଣମାନେ ନାଇଁ ପାଇପାରୁନ୍ ଆଜ୍ଞା। ଯେନ୍ଟା ଗଲା କିନି ପିଏମ୍ କିଷାନ, କାଳିଆ ଯୋଜନା ମିଳୁଥିଲା ଆଜ୍ଞା, ସେଟା ସିଏମ୍ ଯୋଜନା ହେଇଗଲା ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ସେ ମାଧ୍ୟମରେ ଗୋଟେ ଭିଡ଼ିଓ ବନାମି ଆପଣମାନେ ଜାନବାର୍ ଲାଗି। ଆପଣମାନେ ନିହାତି ପୁରୁଣା ଯଦି ସବସ୍କ୍ରାଇବର ହେଇଛନ୍ ତ ଆପଣମାନେ ନିହାତି ଜାଣିପାରୁଥିବେ ଆମ ଚ୍ୟାନେଲରେ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଆଜ୍ଞା, କୌଣସି ବିଗ୍ ଅପଡେଟ୍ଟା ନେଇ ଆସିବା। ଆପଣମାନେ ଯଦି ନ୍ୟୁ କରି ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଜ୍ଞା। ଯେନ୍ଟା ଆପଣମାନେ କହୁଥିଲେ ଆଜ୍ଞା, ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିବାଟା ନିହାତି ଆଜ୍ଞା। ଆପଣମାନେ ଯେକୌଣସି ବ୍ୟାଙ୍କରେ ଆପଣମାନେ KYC କରୁଛନ୍, କୌଣସି ଜାଗାରେ ଆପଣମାନେ ବେଶୀ ହଇରାଣ ହେବାକୁ ପଡ଼ବା ଆଜ୍ଞା। ଯେତେବେଲେ ଆପଣମାନେ ପୋଷ୍ଟ ଅଫିସରେ ଗୋଟେ ଖାତାଟେ ଖୋଲିବେ, ଆପଣମାନେ ଠିକ୍ ଭାବରେ ଆପଣମାନେ ମସ୍ତ ଯଦି ଆପଣମାନେ DBT ମୋଡ଼ ସବୁ କିଛି ହେଇପାରବା ଆଜ୍ଞା। ବେଶୀ ଟେନସନ୍ ନାଇଁନ ଆଜ୍ଞା, ବେଶୀ ସୁବିଧା। ଆପଣମାନେ ଏତ୍କି ନିଜେ ଆଧାର କାର୍ଡ଼ ଗୋଟେ, ମୋବାଇଲ ନମ୍ବର, ଯେନ୍ଟା ଫୋନ୍ ନମ୍ବରଟା ଆଜ୍ଞା, ମୋବାଇଲ ନମ୍ବରଟା ନିହାତି ଥିବା ଗୋଟେ ଘରକେ ଗୋଟେ ତ ଏବେ ସବୁ ଲୋକ ନ ଅଛନ୍ ଅଛୁ ଆଜ୍ଞା। ସେଟା ଗୋଟେ ନେଇକରି ଖାଲି ଆପଣମାନେ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ନିହାତି ଖୋଲି ପାରିବେ। କିଛି ଡକୁମେଣ୍ଟ ପତ୍ର କରବାର୍ ନାଇଁ ପଡ଼େ। ଆପଣମାନେ ଗୋଟେ ଯାଇକି ଦେଇଦେବେ ବୋଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଖାତା ମିଳିବା, ଆକାଉଣ୍ଟ ନମ୍ବର ସାଙ୍ଗେ ସାଙ୍ଗେ ମିଳିବା। ଏଇ ଭିଡ଼ିଓଟା ଭଲ ଲାଗିଲା ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ।